ଓମ୍ ହିଂ କ୍ଲିଂ ସ୍ଲିଂ ମାୟା ଦର୍ପଣ ସ୍ୱାହା।
ମାତା, କ'ଣ ହେଇଛି? ମତେ ଲାଗୁଛି ତମେ ବୋଧେ ପୂଜାରେ କୋଉଠି କିଛି ଭୁଲ କରିଦେଇଛ। ମାତା, ଏବେ ତ ମାୟା ଦର୍ପଣ କାମ କରିବା ଦରକାର। ମାୟା ଦର୍ପଣ କାମ ନ କଲେ ମୁଁ ଯୁଦ୍ଧ ଜିତିବି କେମିତି?
ଆଉ ଏସବୁ ତ ତୋ ମା ଖାଲି ତୋରି ପାଇଁ କରିଛି ଆଉ।
ହଁ, ସବୁ କିଛି ମୋର, ମାୟା ଦର୍ପଣ ବି ମୋର।
ଚୁପ୍ କର। ଏ ଝଗଡ଼ା ଠାରୁ ତେଜସ୍ୱିନୀର ମୃତ୍ୟୁ ବି ମୂଲ୍ୟବାନ।
ନାଇଁ ମା, ତମେ ଏ ମାୟା ଦର୍ପଣ ଭଲ କର ନା। ତମେ ଯଦି ମାୟା ଦର୍ପଣ ଭଲ କରିବ, ସବୁ ତାରି ହେଇଯିବ। ସେ ଯେମିତି ଅତ୍ୟାଚାର କରୁଛି, ଆଗକୁ ଆହୁରି ଅତ୍ୟାଚାର କରିବ। ତମ ଉପରେ ବି ଅତ୍ୟାଚାର କରିବ, ମୋ ଉପରେ ବି ଅତ୍ୟାଚାର କରିବ।
ଏଇ କାଳି ମୋଟି, ତୁ ଚୁପ୍ କର, ନହେଲେ ଦେଖିବୁ ଏବେ।
କଣ କରିବୁ? ନାଇଁ ନାଇଁ, ତୁ କଣ କରିବୁ?
ଓହୋ, ଚୁପ୍ କର, ଏ ଝଗଡ଼ା ବନ୍ଦ କର। କେତେ ଥର କହିସାରିଲେଣି, ଏବେ ଆମ ପାଇଁ ତେଜସ୍ୱିନୀର ମୃତ୍ୟୁ ହିଁ ଗୁରୁତ୍ୱପୂର୍ଣ୍ଣ। ଓମ୍ ହିଂ କ୍ଲିଂ ସ୍ଲିଂ ସ୍ୱାହା।
କ'ଣ ଏଯାଏଁ ବି କିଛି ଘଟିଲାନି? ମତେ କାହିଁ କିଛି ଭଲ ଲାଗୁନି। ହବନି କି ଆଉ?
ହେ ପ୍ରଭୁ ମୟୂର ବାହନ, ଇଏ କେମିତିକା ଜାଗାରେ ମୋତେ ଆଣି ପହଞ୍ଚେଇଦେଲ ପ୍ରଭୁ। ଏମାନେ ଭୂତ ନା ମଣିଷ ନା ରାକ୍ଷସ, ଏକଥା ବି ମୁଁ ଜାଣିପାରୁନି। ଏମାନେ ଯଦି ଭୂତ ହେଇଥାନ୍ତି ତାହେଲେ ମୋତେ ଏମାନଙ୍କ ପାଖରୁ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ, ମୋତେ ବଞ୍ଚେଇ ଦିଅ।
ଆବରା କା ଡାବରା ଗିଲି ଗିଲି ଅକ୍କା। ଭୂତ ବୋଲି କୁହନି ତେଜସ୍ୱିନୀ। ଚୋରକୁ ଚୋର କହିଲେ ସେ ରାଗେ ନା, ସେମିତି ଭୂତକୁ ଭୂତ କହିଲେ ସେମାନେ ଭୟଙ୍କର ହେଇଯାଆନ୍ତି। ଆଉ ସେମାନେ ଥରେ ଭୟଙ୍କର ହେଇଗଲା ମାନେ ତମ ପରିସ୍ଥିତି କ'ଣ ହବ ତମେ ବୁଝିପାରୁଛ?
କ'ଣ ହେବ ପରିସ୍ଥିତି? ସେମାନେ ମୋତେ ମାରିଦେବେ ତ ମାରିଦିଅନ୍ତୁ। ଏମିତିରେ ବି ମରିବାଠୁ ବେଶୀ ଦୁଃଖ ମୁଁ ଏଇଠି ପାଉଛି।
କେଡ଼େ ବୋକିଟା ମ ତମେ। ତମେ ଏ ଜାଗାରେ ଅଛ, ସୁରକ୍ଷିତରେ ଅଛ। ଆଉ ଏ ଜାଗା ଛାଡ଼ି ଯଦି ବାହାରକୁ ଯାଇଥାନ୍ତ ତାହେଲେ ତମକୁ ସେ ରତ୍ନାଗୀ ଆଉ ତା ମା କାରୁକି ଆଉ ତାର ସେ ମୋଟି ଭଉଣୀ ତମକୁ କେବେ ବି ଛାଡ଼ି ନଥାନ୍ତେ। ତମକୁ ଖୋଜି ଖୋଜି ସ୍ୱର୍ଗ ମତ ପାତାଳ ତିନି ପୁର ଖୋଜି ସାରିଲେଣି।
ଏକଥା ତମେ କେମିତି ଜାଣିଲ?
ଆବରା କା ଡାବରା ଗିଲି ଗିଲି ଆକ୍କା। କେମିତି ଜାଣିଲି କହିବିନି। ଶୁଣ, ମୋ ନାଁ ହଉଛି ଯାଦୁ, ଶିଖିଛି ଯାଦୁ।
ତାହେଲେ ମୋ ବାପା ମା ଗାଁ ଲୋକ ଏମାନେ କେମିତି ଅଛନ୍ତି?
ଶୁଣିଲେ ଖୁସି ହବ ନା ଆଖିରେ ଦେଖିବ? ତମେ ନିଜେ ବାଛ, ଆଖି ନା କାନ, କାନ ନା ଆଖି?
ଦେଖିବି, ଦେଖିବି।
ଠିକ ଅଛି। ଆବରା କା ଡାବରା ଗିଲି ଗିଲି ଅକ୍କା, ଆବରା କା ଡାବରା ଗିଲି ଗିଲି ଅକ୍କା।
ହେଲେ ନାତୁଣୀ, ହେଲେ ତୁ କୁଆଡ଼େ ଗଲୁ ଲୋ? ତୋ ବିନା ଏ ପେଟକୁ ଭାତ ଯାଉନି ଲୋ ମା।
ତେଜସ୍ୱିନୀ, ତୁ କୋଉଠି ଅଛୁ ମା? ତତେ ମୁଁ କେତେ କଥା କହିଛି ଲୋ ମା। ତୋ ବିନା ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲେଣି। ତୁ ଯୋଉଠି ଅଛୁ ମୋ ପାଖକୁ ଫେରିଆ ମା, ତୁ ମୋ ପାଖକୁ ପଳେଇଆ।
ଆଲୋ ଏ ତେଜୁ, ତୋର କଣ ଆମ କଥା ଟିକେ ମନେ ପଡୁନି? ଆଲୋ ଏ ମା, ଏ ଗାଁଟା ସାରା ଲୋକ ତତେ ଖୋଜୁଛନ୍ତି। ଫେରିଆ ମା, ତୁ ଆମ ପାଖକୁ ଫେରିଆ।
ମା।
ଯାଦୁ ଆଉ ଭୂତମାନଙ୍କ ଜଗତରେ ମୋ ମାୟା ଶୋଭା ପାଇନି ତେଜସ୍ୱିନୀ।
ହଁ ହଁ, କିନ୍ତୁ ମୋ ରାଜକୁମାର ଆଉ ଭାଇ ଏମାନେ କେମିତି ଅଛନ୍ତି? ତାଙ୍କ କଥା ତ ଟିକେ କହିଲନି।
ବିପଦ, ସେମାନେ ଘୋର ବିପଦରେ ଅଛନ୍ତି।
କ'ଣ ହେଇଛି? କ'ଣ ହେଇଛି ସେମାନଙ୍କର?
କହୁଛି କହୁଛି। ଆମରା କାଟ ଆମରା ଗିଲି ଗିଲି। ଭୂତମାନେ ଘଣ୍ଟି ବଜେଇ ସାରିଲେଣି, ଖାଇବା ସମୟ ହେଇଗଲା। ମୋ ସାଙ୍ଗରେ ଆସ ଆସ।
ଯାଦୁ କହିଲେ ରାଜକୁମାର ଆଉ ଭାଇ ବିପଦରେ ପଡ଼ିଛନ୍ତି। କ'ଣ ହେଇଛି ସେମାନଙ୍କର? କୋଉ ବିପଦରେ ପଡ଼ିଛନ୍ତି ସେମାନେ?
ଓମ୍ ହିଂ କ୍ଲିଂ ସ୍ଲିଂ ମାୟା ଦର୍ପଣ ସ୍ୱାହା। ଓମ୍ ହିଂ କ୍ଲିଂ ସ୍ଲିଂ ମାୟା ଦର୍ପଣ ସ୍ୱାହା। ଓମ୍ ହିଂ କ୍ଲିଂ ସ୍ଲିଂ ମାୟା ଦର୍ପଣ ସ୍ୱାହା। ଭାଇ, ରତ୍ନାଙ୍ଗୀ, ସମସ୍ତେ ଲାଗିପଡ଼। ଏ ଧୂଆଁ ଯେମିତି ବି ହଉ ଦର୍ପଣ ଆଡ଼କୁ ଯିବା ଦରକାର। ଓମ୍ ହିଂ କ୍ଲିଂ ସ୍ଲିଂ ମାୟା ଦର୍ପଣ ସ୍ୱାହା। ଓମ୍ ହିଂ କ୍ଲିଂ ସ୍ଲିଂ ମାୟା ଦର୍ପଣ ସ୍ୱାହା। ଓମ୍ ହିଂ କ୍ଲିଂ ସ୍ଲିଂ ମାୟା ଦର୍ପଣ ସ୍ୱାହା। ଆରେ ଆରେ, ଏ ଧୂଆଁ କ'ଣ ଦର୍ପଣ ଆଡ଼କୁ ଯାଉନି? ହେ ମା ଅନ୍ଧାରୀ ଦେବୀ, ଆମକୁ ଏ ବିପଦରେ ସାହା ହୁଅ। ହେ ମା, ମା ଅନ୍ଧାରୀ ଦେବୀ ଆଗଚ୍ଛନ୍ତୁ। ମା ଅନ୍ଧାରୀ ଦେବୀ ଆଗଚ୍ଛନ୍ତୁ। ମା ଅନ୍ଧାରୀ ଦେବୀ ଆଗଚ୍ଛନ୍ତୁ।
ମା ଆସିଗଲେ।
ମା ପ୍ରଣାମ।
ଅଯଥାରେ ମତେ ଏଠିକି କ'ଣ ପାଇଁ ଡାକିଲୁ କାରୁକି? ପାଖରେ ମଣିଷକୁ ରଖି ଅସୁରର ତନ୍ତ୍ର କେବେ ସଫଳ ହୁଏନି। ଯଦି ଏ ତନ୍ତ୍ରକୁ ସଫଳ କରିବାକୁ ଚାହୁଁ, ଯଦି ଏ ମାୟା ଦର୍ପଣକୁ ସଠିକ କରିବାକୁ ଚାହୁଁ, ତାହେଲେ ଏ ରାଜପୁତ୍ରକୁ ଶୀଘ୍ର ଏଠାରୁ ବାହାର କର।
ମା ପଳେଇଲେ।
ଆଉ ଡେରି କରନି, ଶୀଘ୍ର ଏ ରାଜକୁମାରକୁ ଗୁମ୍ଫା ବାହାରକୁ ନେଇଯାଅ।
ଯାଅ ଯାଅ ଯାଅ, ଶୀଘ୍ର ଯାଅ। ଗଲେ ହେରି।
ମାତା, ଆଉ କିଛି ଅସୁବିଧା ହବନି ତ? ମାତା, ମୁଁ କିଛି ବୁଝିପାରୁନି, ତମେ ଏତେ ତନ୍ତ୍ର ସାଧନା ଜାଣିବି କେମିତି ଏ ସାଧାରଣ କଥାଟା ଜାଣିପାରୁନଥିଲ?
ମତେ ଏବେ ମୋ କାମରେ ସଫଳ ହେବାକୁ ଦିଅ।
ଥାଉ, ଆଉ ନୁହେଁ, ତମେ ଏ ତନ୍ତ୍ରକୁ ଆଉ ସମ୍ଭାଳି ପାରିବନି। ଉଠ, ଉଠ, ଉଠ ସେ ଜାଗାରୁ ମାତା, ଉଠ, ଉଠ ସେଠୁ ମାତା। ଓଁ ହ୍ଳୀଂ କ୍ଳୀଂ ଶ୍ଳୀଂ ମାୟା ଦର୍ପଣ ସ୍ୱାହା। ଓଁ ହ୍ଳୀଂ କ୍ଳୀଂ ଶ୍ଳୀଂ ମାୟା ଦର୍ପଣ ସ୍ୱାହା। ଓଁ ହ୍ଳୀଂ କ୍ଳୀଂ ଶ୍ଳୀଂ ମାୟା ଦର୍ପଣ ସ୍ୱାହା।
ଛି, ଏଗୁଡ଼ା କ'ଣ ଖାଦ୍ୟ?
ଖାଇଦିଅ ଖାଇଦିଅ।
ଏମିତିକା ଖାଦ୍ୟ ମୁଁ କେବେ ବି ଖାଇପାରିବିନି। ନ ଖାଇ ନ ପିଇ ପଛେ ମରିଯିବି।
ଠିକ କଥା, ଯାହା ହେଲେ ବି ତମେ ପାହାଡ଼ ପୁରା ଗାଁର ଝିଅ, ଶାଗ ମୁଗ ଫଳ ମୂଳ କେତେ କ'ଣ ଗାଉଁଲି ଖାଦ୍ୟ ଖାଇଥିବ। ତା ଛଡ଼ା ତମେ ରାଜା ଚନ୍ଦ୍ରାଦିତ୍ୟ ଆଉ ରାଣୀ ଇନ୍ଦୁମତୀଙ୍କ ଝିଅ।
ପଣ୍ଡୁରାର ରାଜକନ୍ୟା, ତମକୁ କ'ଣ ଏସବୁ ଭଲ ଲାଗିବ? କେବେ ବି ନୁହେଁ। ଏ ଖାଦ୍ୟ ଏଠି ରହିବନି। ଆବରା କାଡାବରା ଗିଲି ଗିଲି ଅକ୍କା, ଆବରା କାଡାବରା ଗିଲି ଗିଲି ଅକ୍କା। ନିଅ ତମ ମା ହାତର ରନ୍ଧା ଖାଦ୍ୟ, ତମର ପ୍ରିୟ ଖାଦ୍ୟ, ଖୁସିରେ ଖାଅ।
ଆଉ ତମେ ଖାଇବନି?
ଆବରା କାଡାବରା ଗିଲି ଗିଲି ଅକ୍କା। ଆଜି ପ୍ରଥମ ଥର କିଏ ଯାଦୁ କହିଲା ଯେ ତମେ ଖାଇବନି? ଆଉ କାହାର ଖାଇବାର ଦେଖିଲେ ଏ ଯାଦୁର ପେଟ ପୁରିଯାଏ, ଆଉ କାହା ମୁହଁରେ ହସ ଦେଖିଲେ ମୋତେ ସ୍ୱର୍ଗ ମିଳିଯାଏ। ମୋ କଥା ଛାଡ଼ିଦିଅ, ତମେ ଖାଅ, ତମେ ଖାଅ।
ନା, ଏ ଖାଦ୍ୟ ମୋ ପେଟକୁ ଯିବନି।
କାହିଁକି?
ତମେ ପରା କହିଥିଲ ରାଜକୁମାର ଆଉ ମୋ ଭାଇ ବିପଦରେ। ସେ ଏବେ କେମିତି ଅଛନ୍ତି? ସେ କୋଉଠି ଅଛନ୍ତି?
ଖାଇକି ଶୁଣିଲେ ହବନି?
ନା, ଯେପର୍ଯ୍ୟନ୍ତ ତମେ ତାଙ୍କ ବିଷୟରେ ମତେ ନ କହିଛ ସେ ପର୍ଯ୍ୟନ୍ତ ମୁଁ ଖାଇବିନି।
ଠିକ ଅଛି, ଶୁଣ, ସେମାନଙ୍କୁ ରତ୍ନାଙ୍ଗୀ ବନ୍ଦୀ କରି ରଖିଛି। ରାଜକୁମାର ହଳଧର ଆଉ ସେ ପହରୀକୁ ରତ୍ନାଙ୍ଗୀ ବନ୍ଦୀ କରି ରଖିଛି।
ସେ ତାଙ୍କର କିଛି କ୍ଷତି କରିନି ତ?
ନା।
ମୁଁ ଥରେ ତାଙ୍କୁ ଦେଖିବାକୁ ଚାହେଁ।
କିନ୍ତୁ ଏ ଯାଦୁର ଯାଦୁ ସେ ରତ୍ନାଙ୍ଗୀ ୱାସ ଭିତରେ କାମ କରେନି। ତମେ ଖାଲି ଖବର ଶୁଣ ଆଉ ଖୁସି ହୁଅ।
ଓଁ ହ୍ରୀଂ କ୍ଲିଂ ଶ୍ରୀଂ ମାୟା ଦର୍ପଣ ସ୍ୱାହା। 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 ଦେଖିଲ ମାତା, ତମ ତନ୍ତ୍ର ସିନା କାମ ଦଉନଥିଲା, କିନ୍ତୁ ତମ ଝିଅ ରତ୍ନାଙ୍ଗୀ ତନ୍ତ୍ର ବଳରେ ମାୟା ଦର୍ପଣକୁ ସଠିକ କରିଦେଇଛି। ତମକୁ ଅଶେଷ ଅଶେଷ ଧନ୍ୟବାଦ ମାୟା ଦର୍ପଣ। ତମକୁ ଏ ରତ୍ନାଙ୍ଗୀର ପ୍ରଣାମ।
ପଚାର ରତ୍ନାଙ୍ଗୀ, କଣ ପଚାରିବୁ ମତେ ପଚାର।
ମାୟା ଦର୍ପଣ, ମତେ ଖାଲି ତେଜସ୍ୱିନୀର ଠିକଣା ଦରକାର, କେବଳ ତେଜସ୍ୱିନୀ ଦରକାର। କୁହନ୍ତୁ କୋଉଠି ସେ ଏବେ?
ଏବେ ଦେଖ।
ସେ ତେଜସ୍ୱିନୀଟା କ'ଣ ଏଇ ସମୁଦ୍ର ପାଣି ଭିତରେ ବୁଡ଼ିକି ମରିଗଲା ନା କ'ଣ? ଆଉ ତ କିଛି ଦେଖାଯାଉନି, ଖାଲି ସମୁଦ୍ର ଦେଖାଯାଉଛି।
ମାୟା ଦର୍ପଣ ମତେ ଖାଲି ସମୁଦ୍ରର ଛବି କାହିଁ ଦେଖାଉଛନ୍ତି? ମତେ ତେଜସ୍ୱିନୀର ଛବି ଦେଖାନ୍ତୁ, ଦେଖାନ୍ତୁ।
ଏ ବିଶାଳ ସମୁଦ୍ର ଭିତରୁ ତେଜସ୍ୱିନୀର ଠିକଣା ପାଇବା ମୋ ସାମର୍ଥ୍ୟର ବାହାରେ, ମତେ ବାଧ୍ୟ କରନି।
ଠିକ ଅଛି, ଯଦି ତେଜସ୍ୱିନୀ ବଞ୍ଚିଥାଏ ତାହେଲେ ମତେ ଗୋଟେ କଥା କୁହନ୍ତୁ, ତା ତରଫରୁ ଆମମାନଙ୍କୁ କିଛି କାହାକୁ ବିପଦ ନାହିଁ ତ?
ନା, କିନ୍ତୁ ତା ଭାଇ ହଳଧର ଆସି ତମ ରାଜବାଟୀରେ ପହଞ୍ଚି ସାରିଲାଣି।
ରାଜବାଟୀରେ ପହଞ୍ଚି ସାରିଲାଣି? କାହିଁ କାହିଁ ସେ?
ଏଇ ଦେଖ, ସେମାନେ ମାୟା ସୈନିକ ଦ୍ୱାରା ବନ୍ଦୀ ହେଇସାରିଲେଣି।
ମତେ ମାରି ନିଜ ଭଉଣୀ ଭିଣେକୁ ଉଦ୍ଧାର କରିବା ପାଇଁ ଏ ଚାଷୀ ପିଲାଟା ଏଠିକି ଚାଲି ଆସିଛି ନା? ଜଣେ ନୁହେଁ, ଏକାଥରେ ତିନି ତିନି ଜଣ। ଖୁସି ହୁଅ ମାୟା ଦର୍ପଣ, ଖୁସି ହୁଅ।
ଆମ ଅନ୍ଧାରୀ ଦେବୀଙ୍କ ପାଇଁ ଜଣେ ନୁହେଁ, ଏକାଥରେ ତିନି ତିନିଟା ନରବଳି ଲାଗିବ।
ଏ, ତୁ କ'ଣ ରାଜକୁମାରକୁ ମାରିଦେବୁ ନା କ'ଣ ଯେ? ତୁ ଯଦି ତାକୁ ମାରିବୁ, ମୁଁ କାହାକୁ ବାହା ହେବି ଯେ?
ଆବେ ଚୁପ୍! ଏ ପିଲାଟା ଖାଲି ବାହା ହବ ବାହା ହବ ବୋଲି ଏମିତି ହଉଛି। ବୁଝିଲୁ ରତ୍ନାଙ୍ଗୀ, ଇଏ ଯଦି ଆମର ସେ ରାଜକୁମାରକୁ ବାହା ହୁଏ ନା, ତାହେଲେ କାହାର କିଛି ଲାଭ ହଉ କି ନ ହଉ, ସେ ରାଜକୁମାରର କିନ୍ତୁ ଗୋଟେ ବହୁତ ବଡ଼ ଲାଭ ହବ। ହଁ।
ସତ? ତାଙ୍କର କି ଲାଭ ହବ ମାମୁଁ?
ହଁ।
କୁହ ନା।
ତୋର ଯୋଉ ଶରୀର ନା, ତୁ ଯଦି ସେ ରାଜକୁମାରକୁ କାନ୍ଧରେ ବସେଇ ପୃଥିବୀ ବୁଲଉ, ତ କାନ୍ଧ ବିନ୍ଧିବନି ବା।
ଚୁପ୍ କର। ଏ ସମୟରେ କିଛି ବାଜେ କଥା ଚିନ୍ତା କରନି। ମତେ ଖାଲି ତେଜସ୍ୱିନୀ ଦରକାର, କେବଳ ତେଜସ୍ୱିନୀ।
ତୋ ପ୍ରଶ୍ନର ଉତ୍ତର ସିନା ଏମାନେ ଦେଇପାରିଲେନି, କିନ୍ତୁ ମୁଁ ଦେଇପାରିବି। ତୋ ପରିଚୟ ହେଲା ତୁ ମୋ ଭଉଣୀ। ଏ ଘର ଆଗରୁ କାହା କାନ୍ଧରେ ଯଦି ତୋର ସବାରି ଉଠେ, ତାହେଲେ ସେ କାନ୍ଧ ହେଉଛି ତୋ ଭାଇର କାନ୍ଧ। ତୁ ଶାଶୁ ଘରକୁ ଗଲେ ଯଦି କାହା କାନ୍ଧରେ ଏ ଗାଁ ଲୋକଙ୍କ ଛାତି ଫାଟି ପଡ଼ିବ, ତାହେଲେ ସେ କାନ୍ଧ ତୋ ଭାଇ ହଳଧରର କାନ୍ଧ।
କାହାର ଗୋଟେ କାନ୍ଦ ଶୁଣାଯାଉଛି। ଆରେ, ଇଏ ତ ଛୋଟ ପିଲାଙ୍କ କାନ୍ଦ ଭଳିଆ ଶୁଣାଯାଉଛି। ଏଠି ଛୋଟ ପିଲାମାନେ ଆସିଲେ କୋଉଠୁ? କୋଉଠୁ? ଆଉ ଏପଟୁ ଆସୁନି ତ? ତମେ ଦି ଜଣ କିଏ? ତମେ ମାନେ ଏଠି କ'ଣ କରୁଛ? ଆସ, ମୋ ପାଖକୁ ଆସ। ତାହେଲେ ଏ ପିଲା ଦିଟାଙ୍କୁ ବି ଭୂତମାନେ ବନ୍ଦୀ କରି ରଖିଛନ୍ତି?
ଏଇ, ତମେ ମାନେ ମୋ ସହିତ ଖୋଲା ଆକାଶକୁ ଚାଲି ଆସ। ଆରେ, ଏମିତି ଚାହିଁଛ କ'ଣ? ଆସ ଆସ ମୋ ସାଙ୍ଗରେ।